ତ ହ୍ୟାଲୋ, ହାଇ, ନମସ୍କାର। ତ ଦେଖନ୍ତୁ ସକାଳକାର ଖାଇବା। ତ ଚାଲନ୍ତୁ, କାଲି ତ ବର୍ଷା କାରଣରୁ ନାଇଟ୍ ପ୍ରୋଗ୍ରାମ୍ ହେଇପାରିନି, କାହିଁକିନା କାଲି ରାତିରେ କରେଣ୍ଟ ନଥିଲା। ତ ରାତି 2ଟା ପରେ ଯାଇକି ଆସିଛି। ଆଜି ଆମେ ଘରକୁ ପଳେଇବୁ। ବର୍ତ୍ତମାନ ଘରକୁ ପଳେଇବୁ। ତ କିଛି ସକାଳେ ବି ନାସ୍ତା କରିନେଉଛୁ। ଚାଲନ୍ତୁ, ଆଉ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ନୂଆ ଆଇଟମ୍ କ'ଣ, ନୂଆ ରେସିପି କ'ଣ ହେଉଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ସକାଳକା ପାଇଁ ଶାଗ ବାଛା ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ଭେଣେଇ ସକାଳୁ ସକାଳୁ ମଇଦା ଦଳୁଛନ୍ତି। ଆଜି ନୂଆ ଷ୍ଟାଇଲରେ ପୁରୀ ନା କ'ଣ ଖିଚିଡ଼ି ହେବ। ତ ଚାଲନ୍ତୁ, କେମିତି କରୁଛନ୍ତି ଆପଣମାନେ ଦେଖିବାକୁ ମୁଁ ଆପଣଙ୍କୁ। ଏଠି ଦେଖନ୍ତୁ, ଶାଗ ବାଛି ସାରିକି ରସୁଣ ଛଡ଼େଇକି ବସୁଛନ୍ତି। ଥାଳିରେ ତମେ କେତେଟା ଲେଖା ରଖ ବୋଲିକିରି ଗୋଟେ କୁଲା ଫୁଲା ନାହିଁ। ତ ଦେଖନ୍ତୁ, ଫାଇନାଲି କେମିତି ଗୁଲା କରୁଛନ୍ତି। ତ ଦେଖନ୍ତୁ, ଗୁଲା କରିକି ତା ଭିତରେ ଛତୁଆ ଦେଉଛନ୍ତି। ତାପରେ ଭଲସେ ଗୋଲ କରିକି ରଖୁଛନ୍ତି। ତାପରେ ଦେଖନ୍ତୁ, ନିଜେ କେମିତି ବେଲୁଛନ୍ତି। ତମର କି ଚାଲିଛି? ସେଠି ଭେଣେଇ ମସଲା କଷୁଥିଲା ଯେ ଦେଖି ସରିଲାନି। ତ ଭେଣେଇ ମସଲା କଷିଲା, ତମେ ଜଗିଛ ଏଠି। ଏ କି ସ୍ପେଶାଲ ତରକାରୀ?
ଆଳୁ ଝୋଳ ମାନେ ଖେଚେଡ଼ି ସାଙ୍ଗରେ ଆଳୁ ଝୋଳ।
ତ ଚାଲନ୍ତୁ, ବର୍ତ୍ତମାନ ତରକାରୀ ତ ବଢ଼ିଗଲାଣି। ଚାଲନ୍ତୁ, ସେଠି କ'ଣ ଅଛି ଦେଖି ଆସିବା।
ବର୍ତ୍ତମାନ ଖେଚେଡ଼ି ନେଇକି ଛଣା ହେଉଛି। ଖେଚଡ଼ି ଛଣା ହେଉଛି। ତ ବର୍ତ୍ତମାନ ଖିଆ ଚାଲିଛି। କେମିତି ଟେଷ୍ଟ ହେଇଛି କୁହ। ହଁ? ମୋର ଆଉ ବାଢ଼ିଛେ। ଆଉ ବର୍ଷା କେମିତି ହେଇଛି କହ। ତ ଏବେ ଖିଆ ଚାଲିଛି।
ତ ଚାଲନ୍ତୁ, ଫାଇନାଲି ପୂଜା ସରିଯାଇଛି। ତ ଆଜି ହେଲା ମାଙ୍କ ଭସାଣୀ। ତ ସେପଟେ କାଢ଼ା ହେଉଛି, ଠାକୁର ମୂର୍ତ୍ତି ସବୁ କାଢ଼ା ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ପ୍ରସେସନ୍ ହେଉଛି ଆଉ କେମିତି କ'ଣ ସବୁ ସିଷ୍ଟମେଟିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ସବୁ ଯାଇଛନ୍ତି, ସେପଟେ ଠିଆ ହେଇଛନ୍ତି। ତ ମୁଁ ଏକା ଅଛି ରୁମ୍ରେ। ତ ଚାଲନ୍ତୁ, କେମିତି କିଛି ହେଉଛି ମୁଁ ଆପଣଙ୍କୁ ଯାଇକି ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ମୂର୍ତ୍ତି କଢ଼ା ହେଇ ସରିଗଲାଣି। ତ ମୂର୍ତ୍ତି ଟ୍ରାକ୍ଟରରେ ଲୋଡ଼ ହେଇଛି। ତ ଦେଖନ୍ତୁ, ଇଏ ହେଲା ଆମ ପୁତୁରାକୁ। ତ ପୁତୁରାକୁ ବହୁତ ଜୋରେ ନିଦ ଲାଗିଯାଇଛି। ତ ଯେହେତୁ ଚକୋଲେଟ୍ ଫିଙ୍ଗା ହେଉଛି, ତ ସେଥିପାଇଁ ସେ ବସିଛି। ଆଉ ଏପଟେ ଦେଖନ୍ତୁ କେତେ ଲୋକ ଗହଳି। ଦେଖନ୍ତୁ, ଇଏ ତାଙ୍କ ଗାଁର ମୁରବୀ। ତ ସବୁ ଦାୟିତ୍ୱ ଆଙ୍କରି ପାଖରେ। ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି ଆଉ କେମିତି ସିଂ ବାଜା ବାଜୁଛି।
ଆଜି ହେଲା ଭସାଣି। ଆଉ ଭସାଣିରେ କେମିତି ସବୁ ଠାକୁର ମାକୁର ନେଇକି ଗଲେଣି। ତ ଆମେ ଅଧା ରାସ୍ତାରୁ ପଳେଇ ଆସିଛୁ, କାହିଁକିନା ନିରୁଜି ନାଚିବେ ବୋଲି ରହିଥିଲେ ଆଜି। ତ ତାଙ୍କ ମନ ଦୁଃଖ ଯେ ନାଚି ପାରିଲେନି। ତ ତାଙ୍କ ଗାଁର କେହି ଲେଡ଼ିଜ୍ ନାଚୁନଥିଲେ, ତ ସେଥିପାଇଁ ସେ ନାଚି ପାରିଲେନି। ଯଦି ନାଚିଥାନ୍ତେ ତ ସେ ବହୁତ ନାଚିଥାନ୍ତେ ଆଜି, କାହିଁକିନା ସେ ନାଚିବେ ବୋଲି ରହିଯାଇଥିଲେ। ଏଠି ଦେଖନ୍ତୁ, ତାଙ୍କ ଭାଗଟା ଦେଖନ୍ତୁ ଟିକେ। ତ ନାଚିବେ ବୋଲି ପୁରା ରେଡ଼ି ହେଇଥିଲେ, କିନ୍ତୁ କେହି ନାଚିଲେନି, ସେଥିପାଇଁ ତାଙ୍କ ମନ ଦୁଃଖ। ଆଉ ଦେଖିଲେ ଆପଣମାନେ କେମିତି ସିଂ ବାଜାରରେ ସବୁ ଲୋକ ନାଚୁଛନ୍ତି ଆଉ କେମିତି ଠାକୁରକୁ ନେଇକି ଗଲେ ଭସେଇତେ। ତ ତାଙ୍କ ଗାଁର ଇଏ ଥିଲା ବାସନ୍ତୀ ପୂଜା। ତ ଆମେ ପ୍ରଥମରୁ ତ ଘଟଗାଁ ପାଖରୁ ପହଞ୍ଚି ନଥିଲୁ, ଯାଇ ପହଞ୍ଚିଥିଲୁ, ବହୁତ ପହଞ୍ଚିଥିଲୁ। ଆଉ ଯାହା ବି ରେକର୍ଡ଼ କରିଛି ଆପଣମାନେ ଦେଖି ନିଅନ୍ତୁ। ହଉ, ତ ଦେଖନ୍ତୁ ଆପଣଙ୍କର ବଦନଟା।
କିଛି ହେଇନି ମୋର, ଦେଖିଲି।
ତ ଚାଲନ୍ତୁ, ଦ୍ୱିପହରେ ଚିକେନ୍ ହେବାର ଥିଲା, ତ ତାଙ୍କର ଘଟ ନେଇକି ତ ତାଙ୍କର ଘଟ ନେଇନଥିଲେ, ତ ସେଥିପାଇଁ ଚିକେନ୍ ହେଇନଥିଲା ଦ୍ୱିପହର ବେଳେ। ତ ସନ୍ଧ୍ୟାବେଳେ ହେଇଛି।
ଏବେ ଖାଇନେବା।
ତ ଚାଲନ୍ତୁ ଏବେ ଖାଇନେବା ଶୀଘ୍ର, କାହିଁକିନା ଶୋଇପଡ଼ିବା, କାଲି ସକାଳ ଶୀଘ୍ର ଯିବାର ଅଛି। ତ କାଲି ମୋର କାମ ଅଛି। ତ ଚାଲନ୍ତୁ, ବାସନ୍ତୀ ପୂଜା ହେଇଛି, ତ ଏଣ୍ଡ ବାସନ୍ତୀ ପୂଜା ସରିଲା, ତ ବ୍ଲଗ୍ ବି ଏଣ୍ଡ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି ରଖୁଛୁ। ଗୁଡ଼୍ ନାଇଟ୍, ଜୟ ମା ବାସନ୍ତୀ। ଯଦି ଆର ବର୍ଷକୁ ଆଉ ଥରେ ହୁଏ ତ ନିଶ୍ଚୟ ଆସିବୁ।
ହବନି କି ହବ?
ନା, ଆମର ସୁବିଧା ହେଲେ ଆଉ ଯଦି ଆମର ସୁବିଧା ହୁଏ, ଆରଥରକୁ ଫାଙ୍କା ଥାଉ କି ଫ୍ରି ଥାଉ, ତାହେଲେ ନିଶ୍ଚୟ ଆସିବୁ। ତ ଆଜି ପାଇଁ ଏତିକି ରଖୁଛୁ। ଜୟ ମା ବାସନ୍ତୀ, ଜୟ ଜଗନ୍ନାଥ।